ଡବଲ୍ ଇଞ୍ଜିନ ଡବଲ୍ ଧୋକା, ଭୁବନେଶ୍ୱର-କଟକ-ପୁରୀ ମେଟ୍ରୋ ବନ୍ଦ, ବିଜେପି ସରକାର ବିରୋଧରେ ବିଜେଡିର ବିକ୍ଷୋଭ। ଓଡ଼ିଶାର ରାଜନୈତିକ ଉଷ୍ମତା ମଧ୍ୟରେ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ ପ୍ରତିବାଦ କରାଯାଇଛି। ବିଭିନ୍ନ ସମୟରେ ବିଜେଡି ଛାତ୍ର ଓ ଯୁବ ନେତାମାନେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିବା ଖବର ସାମ୍ନାକୁ ଆସୁଛି। ଠିକ୍ ସେହିପରି ଆଜି ବିଜୁ ଜନତା ଦଳରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ସଭାପତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ, ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାପତି ଇପ୍ସିତା ସାହୁ, ଡେପୁଟି ମେୟର ମଞ୍ଜୁଲତା କହଁର ପ୍ରମୁଖଙ୍କ ସହ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ମେଟ୍ରୋ ରେଳ ପ୍ରକଳ୍ପ ପୁନର୍ବାର ଆରମ୍ଭ କରିବା ପାଇଁ ଦାବି ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କେବଳ ସେତିକି ନୁହେଁ, ରାଜ୍ୟ ବିଜେପି ସରକାର ମେଟ୍ରୋ ରେଳ ପ୍ରକଳ୍ପକୁ ବନ୍ଦ କରିବା ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ପଣ୍ଡା କହିଥିଲେ। ଏହି ଅଭିଯାନରେ ବିଜେଡିର ଅନ୍ୟ କର୍ମୀ ତଥା କର୍ପୋରେଟର ଭାରତୀ ସିଂ, ଶାନ୍ତି ମହାମୟ ସ୍ୱାଇଁ, ଶିବପ୍ରସାଦ ବେହେରା, ପ୍ରତିନିନ୍ଦା ରାଉତରାୟ, ଛବି ଦାସ, ସନ୍ତୋଷ ସିଂ, ସରପଞ୍ଚ ବିକ୍ରମ ସେଠୀ, ବରକତ ତୁଲ୍ଲା, ଦୁର୍ଗା ସାମନ୍ତରାୟ, ସୋଲାର ମିଶ୍ର, ସଞ୍ଜୟ ସେଠୀ, ଚନ୍ଦ୍ରକାନ୍ତ ସାହୁ, ବିଜୟ ଗୋଛାୟତ ପ୍ରମୁଖ ସାମିଲ ରହିଥିଲେ। ଏହା ସହିତ ଶିବନାରାୟଣ ରାୟ, ମିହିର ରାଉତ, ମୋନାଲିସା ବେହେରା, ଜୟନ୍ତୀ ସାହୁ, ଭୋଳାନାଥ ମହାରଣା, ସବ୍ୟସାଚୀ ସାହୁ, ପ୍ରମାନନ୍ଦ ଜେନା, ପ୍ରଭାସିନୀ ମହାନ୍ତି, ଡକ୍ଟର ସନ୍ତୋଷ ବେଜ, ଶେଖ ଅମୀର, ଅଶୋକ ବେହେରା, ଅଚ୍ୟୁତ ସ୍ୱାଇଁ, ବିପ୍ଳବ ବେହେରା, ବାସନ୍ତୀ ସିଂ, ଦାଶରଥୀ ନାୟକ, ଆଲୋକ ପାଣିଗ୍ରାହୀ, ସସ୍ମିତା ଦାସ, ଗଗଲାନ ଜେନା, ମିଟୁ ପରିଡ଼ା, ସୁଧାକର ମାଝୀ, ଶ୍ରୀଧର ବେହେରା, ସୁବ୍ରତ ଦାସ, ଇଲା ସ୍ୱାଇଁ, ଲକ୍ଷ୍ମୀପ୍ରିୟା ସାହୁ, ଗଗନ ପଣ୍ଡା, ମନୋରଞ୍ଜନ ଦାସ, ତୁଷାର ଦାସ, ମୁଜାହୁଦ୍ଦିନ ହୁସେନ, ଅଶ୍ୱିନ ଚନ୍ଦ୍ରାୟ ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ସରକାର ଡବଲ ଇଞ୍ଜିନ ସରକାର ଡବଲ ଧୋକା ବୋଲି ବ୍ୟାନର ଧରି ପ୍ରତିବାଦ କରିଥିଲେ ବିଜେଡି କର୍ମୀ। ଏହି ରାଲିରେ ସୁଜିତ ସ୍ୱାଇଁ, ରୁନୁ ଜେନା, ରାଜେଶ ପାତ୍ର, ରଞ୍ଜୁଲତା ରାୟ, ଅଲି ମଲ୍ଲି, ରାଜକିଶୋର ଦାସ, ଆସୋୟା ବେଗମ, ନବକିଶୋର ବେହେରା, ଭରତ ଲେଙ୍କା, ଶ୍ରୀମତୀ ପୁଷ୍ପା ରାଉତ, ସମିତା ମହାନ୍ତି, ପୁଷ୍ପାଞ୍ଜଳି ସେଠୀ, ଜୟନ୍ତୀ ସାହୁ, ଝରଣା ରାଣୀ ପତି, ପଦ୍ମଜା ପ୍ରିୟଦର୍ଶିନୀ ଜେନା, ସାଗର ବଳବନ୍ତ ରାୟ, ମିଲନ ପାଇକରାୟ, ସମରେନ୍ଦ୍ର ଜେନା ଯୋଗ ଦେଇଥିଲେ ବୋଲି ଖବର ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।